କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ଜଗତପୁରଠାରେ କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ବିଜେଡି ସରକାର ଶାସନ କରୁଥିବା ବେଳେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା 500 ଟଙ୍କା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ ଭଳି ରାଜ୍ୟମାନଙ୍କରେ 2000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଉଛି, ଯାହାକୁ ବିରୋଧ କରିଛି କଟକ ଚୌଦ୍ୱାର ବିକାଶ ପରିଷଦ। ପ୍ରତ୍ୟେକ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନଙ୍କୁ ସର୍ବନିମ୍ନ 1500 ଟଙ୍କା ଦିଆଯିବା ପାଇଁ ଦାବି ଉଠାଇଛି ପରିଷଦ। କଟକ ଚୌଦ୍ୱାର ବିକାଶ ପରିଷଦର ସଭାପତି ମାନସ କୁମାର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେଉଁ ଭିନ୍ନକ୍ଷମ ଭତ୍ତା ଆମ ରାଜ୍ୟରେ ରହିଛି ମାତ୍ର 500 ଟଙ୍କା, ଯେଉଁଠିକି ଅନ୍ୟାନ୍ୟ ରାଜ୍ୟରେ ପ୍ରାୟ ପାଖାପାଖି କେଉଁଠି 2000 ଅଛି, କେଉଁଠି 2500 ଅଛି, 3000, ସର୍ବାଧିକ 3000 ଟଙ୍କା ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ଦେଉଛନ୍ତି। କିନ୍ତୁ ଏଠି ଗୋଟିଏ ଲୋକ, ସାଧାରଣ ଲୋକଟିଏ ମାସ ସାରା 500 ଟଙ୍କାରେ ଚଳିବା ବଡ଼ କଷ୍ଟକର କଥା। ତ ସେଥିପାଇଁ ଆମେ ଆଜି କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ନେଇକି ଆସିଛୁ। ଆମେ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଜରିଆରେ ଦେବୁ ଏବଂ ଆମର ଦାବି ରହୁଛି ଯେ 500 ଟଙ୍କା ପରିବର୍ତ୍ତେ ତାକୁ ନ୍ୟୁନ 1500 ଟଙ୍କା ରଖାଯାଉ।
ରାଜ୍ୟରେ ଚାଲିଥିବା ଏହି ସରକାର ଅନ୍ୟ ଯୋଜନାଗୁଡ଼ିକୁ ଲାଗୁ କରୁଥିବା ବେଳେ ଗରିବ, ଖଟିକିଆ, ବୃଦ୍ଧ ବୃଦ୍ଧାଙ୍କ ଭତ୍ତାକୁ ବୃଦ୍ଧି ନ କରିବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହରିହର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ଜିନେଶ ଦାସ, ସୁବାସ ସୁବୁଦ୍ଧି ରାୟଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ଦାବି ତ ଯାହା ଚୌଦ୍ୱାର କଟକ ବିକାଶ ପରିଷଦ ଉଠେଇଛନ୍ତି, ସେଟା ଯଥାର୍ଥ ଦାବି। ମିନିମମ୍ ଯେଉଁ ଜିନିଷଟା ହେବା କଥା, ମିନିମମ୍ ସେତିକି 1500 ଟଙ୍କା ପାଇବା କଥା, ସେଟା ହକଦାର। ତେଣୁ ଆମେ ସରକାରଙ୍କୁ ଅପିଲ କରୁଛୁ, ନିଶ୍ଚୟ ସରକାରକୁ ସଚେତନ ହେବେ ଆଉ ନିଶ୍ଚୟ ଲାଗୁ କରିବେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।